ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜି ବି ଦେଖିବା ସେଇ ଗାଁର ସବୁ ଭିଡ଼ିଓ ଗୁଡ଼ାକ। କିଛି କିଛି କ୍ଲିପ୍ ମୋ ପାଖରେ ଅଛି, ସେଇଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ତ ଦେଖିଥିଲେ ମୋ ଝିଆରୀର ଯେଉଁ କ୍ଷୀରି ଖିଆଣି ହେଇଥିଲା, ସମସ୍ତେ ଖୁଆଇଥିଲୁ। ତାପରେ ପ୍ରୋଗ୍ରାମ୍ ହେଇଥିଲା, ଗାଁ ଲୋକେ ଖାଇଥିଲେ, 300 250 ଲୋକ ଖାଇଥିଲେ। ସେଇଥିପାଇଁ ସକାଳୁ ସକାଳୁ ସବୁ ମାନେ ପ୍ରୋଗ୍ରାମରେ ଲାଗିଯାଇଛନ୍ତି, ସବୁ ପରିବା କାଟିବାରେ ଲାଗିଯାଇଛନ୍ତି। ଏଠି ଆମ ପିଇସି ଆଉ ସେ ଘର ପାଖରେ ଯେଉଁ ବଡ଼ ମା ସମ୍ପର୍କରେ ହୁଅନ୍ତି ଆଉ ସେ ଯାହା ବି ସମସ୍ତେ ମାନେ ପୁରା ପରିବାରେ ଲାଗିଯାଇଛନ୍ତି। ଏଠି ସମସ୍ତେ ପରିବା କାଟୁଥିଲେ ଆଉ ମୁଁ ସେପଟରେ ଗ୍ରାଇଣ୍ଡରେ ସବୁ ମସଲା ପିସୁଥିଲି ଆଉ ରୋଷେଇ ବି ସେପଟେ ହେଉଥିଲା। ଆଜି ମାନେ ପୁରା ମାନେ ଗୋଟେ ଦିନ ତା'ର କ୍ଷୀରି ଖିଆ ହେଇଗଲା, ମାନେ ଯେଉଁଟା ଅନ୍ନପ୍ରାଶନ ହୁଏ। ଆଉ ସେଦିନ ସୋମବାର ଥିଲା, ସେଇଥିପାଇଁ କିଛି ପ୍ରୋଗ୍ରାମ୍ ହେଇନଥିଲା। ତାପରେ ସୋମବାର, ମଙ୍ଗଳବାର, ବୁଧବାର, ତାପରେ ଯାଇକି ମାନେ ପୁରା ଏଇ ଯେଉଁ ଭୋଜି ଭାତଟା ହେଲା, ସେଇଟା ବୁଧବାରରେ ହେଇଥିଲା। କାହିଁକିନା ସୋମବାରରେ ତ ଗାଁ ଲୋକ ଖାଆନ୍ତିନି କିଛି, ସ୍ତ୍ରୀ ଲୋକ ସବୁ ଖାଆନ୍ତିନି, ସେଇଥିପାଇଁ ହେଇଥିଲା ସୋମବାର ପରେ ମଙ୍ଗଳବାର ବୁଧବାରରେ ହେଇଥିଲା। ଏ ଦେଖ, ସେଠି ମୁଁ ବସିଛି, ମସଲା ଦାୟିତ୍ୱ ମାନେ ମସଲା ଗ୍ରାଇଣ୍ଡ କରିବାରେ ସବୁ ମୋର ଦାୟିତ୍ୱ ଥିଲା। ଆଉ ଏଠି ମୋ ଯେଉଁ ବଡ଼ ପୁଅ, ସିଏ ଭିଡ଼ିଓ ବନାଉଥିଲା। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଠି ସେ ତା କାକି ଆଳୁ ସିଝାଉଥିଲେ, ସକାଳୁ ଆଳୁଦମ ହେବା ପାଇଁ। ସବୁ ମୁଢ଼ି ଖାଇବେ, ଆଳୁଦମ ମୁଢ଼ି ନାସ୍ତା କରିବେ। ଯେଉଁମାନେ ରୁଷିଆ ଥିଲେ ସେମାନେ ସେମାନଙ୍କ ପାଇଁ ସବୁ କରୁଥିଲା। ଆଉ ଏଇଠି ଦେଖ, ସବୁ ରୁଷିଆ ମାନେ ରୋଷେଇ ହେଉଥିଲା, ବହୁତ ସାରା ଆଇଟମ୍ ହେଇଥିଲା। ମୋ ପୁଅ ସିଏ ପୁରା ମାନେ ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ତା ସହିତ ସବୁ ମଜାକ କରୁଥିଲେ କି ଆରେ ତୁ କ'ଣ ଆମର ଭିଡ଼ିଓ କରୁଛୁ, ଫେସବୁକ୍ରେ ଛାଡ଼ିବୁ ନା କିସ? ଦେଖନ୍ତୁ ସବୁ ଗାଁରେ ତ କୌଣସି ଗୋଟେ ପ୍ରୋଗ୍ରାମ୍ ମାନେ ଭଲ ଲାଗେ। ଆମେ ତ ବାହାରେ ରହିଲୁ, ବାହାରେ ସେମିତି କିଛି ଭଲ ଲାଗେନି, କିନ୍ତୁ ଘର ପାଖରେ ସମସ୍ତେ କୁହନ୍ତି ହଁ ବାହାରେ ଅଛ, ମୌଜ ମଜଲିସ୍ କରୁଛ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଗାଁରେ ଯେଉଁ ମଜା ସେଇଟା ବାହାରେ ନାହିଁ। ବାହାରେ କ'ଣ, ସହରରେ କ'ଣ, ଗୋଟେ ରୁମ୍ରେ ରହିଲୁ ଆଉ ନିଜେ ରାନ୍ଧିଲୁ ବାଢ଼ିଲୁ ଖାଇଲୁ। ଗାଁରେ ରହିଲେ କେତେ ପ୍ରୋଗ୍ରାମ୍ ଖାଇବା ପାଇଁ ମିଳେ। ଆଜି କାହା ଘର ବାହାଘର, ଅନ୍ନପ୍ରାଶନ, ଶ୍ରାଦ୍ଧ। ଏଠି ରୋଷେଇଆ ମାନେ ସବୁ ରୋଷେଇ କରୁଥିଲେ। ବହୁତ ସାରା ଆଇଟମ୍ ହେଇଥିଲା, ୟା ପରେ ଦେଖେଇବି। କିନ୍ତୁ ମୁଁ ଯେଉଁ ମାନେ ସବୁ ରୋଷେଇ ବି ଦେଖିବି, ଆଇଟମ୍ ଦେଖିବି, କିନ୍ତୁ ଯେଉଁ ଲୋକମାନେ ଖିଆ ଦିଆ କରୁଥିଲେ ସେଇ ସମୟରେ ମାନେ ମୁଁ ବି ଟିକେ ବ୍ୟସ୍ତ ଥିଲି, ସେଇ ଭିଡ଼ିଓଟା କରିପାରିଲିନି। ତ ଆଜି ଅନ୍ନପ୍ରାଶନର ଭୋଜି ଖିଆ। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି। ମୁଁ ସେଇ ଆଇଟମ୍ ଗୁଡ଼ାକ ସବୁ ଦେଖେଇବି କ'ଣ କ'ଣ ହେଇଛି। ଚାଲନ୍ତୁ, ଇଏ ଦେଖନ୍ତୁ, ଏଇଟା ହେଲା ମାଛ ଝୋଳ ହେଇଥିଲା। ପୁରା ଏତେ ମସଲା ତେଲ ଦେଇଥିଲା, ପୁରା ଲାଲି ହେଇଯାଇଥିଲା। ଆଉ ଏଇଟା କ'ଣ? ହଁ, ଏଇଠି ମାନେ ଗୋଟେ ଛେଞ୍ଚଡ଼ା ଯେଉଁ ମିକ୍ସ ଭେଜ୍ ହୁଏ ସେଇଟା ହେଇଥିଲା, ମାଛ ମୁଣ୍ଡ ପକେଇକି। ଆଉ ଏଇଟା ଆଳୁ ପୋଟଳ ତରକାରୀ ହେଇଥିଲା। ଆଉ ଏଠି ଡାଲି ଥିଲା ଆଉ କ୍ଷୀରି ତ ବହୁତ ଗୁଡ଼ାକ ହେଇଥିଲା। ଆଉ ଏଥିରେ ଚାଟଣୀ ଥିଲା। ଆଉ ଏଟା କ'ଣ ଗୋଟେ, ଏଟା ବି କ'ଣ ଗୋଟେ ଥିଲା। ଆଉ ଏଠି ପୁରା ମାଛ ମାନେ ଛଣା ହେଇକି ଥିଲା, ଯଦି ସର୍ଟ ପଡ଼େ ତାହେଲେ ଦିଆହେବ ସେଇଥିପାଇଁ। ଆଉ ଏଠିରେ ପୁରା ସବୁ ମିଠା ବହୁତ ସାରା ଥିଲା। ଖିଆଦିଆ ସବୁ ସରିଗଲା, ଆମେ ବସିଗଲୁ ତାର ସବୁ ଜାମା ମାନେ ଡ୍ରେସ୍ ଦେଖିବା ପାଇଁ। କପଡ଼ା ସବୁ ବନ୍ଧୁ ଘରୁ ଆସିଥିଲା। ଏଇ ଯେଉଁ ପିଙ୍କ କଲର୍ଟା ଦେଖୁଛ, ଏଇଟା ମୁଁ ଦିଲ୍ଲୀରୁ ନେଇକି ଯାଇଥିଲି ତା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ସବୁ ଦେଖୁଥିଲୁ କାହା ଘରୁ କେଉଁ ଡ୍ରେସ୍ଟା ଆସିଛି। ସବୁ ବନ୍ଧୁମାନେ ଯେଉଁମାନେ ଆସନ୍ତି, ସେମାନେ ସବୁ ମାନେ ଅନ୍ନପ୍ରାଶନରେ ମିଠା କପଡ଼ା ନେଇକି ଆସନ୍ତି, ଆଉ ସେଇଥିପାଇଁ ଆମେ ସବୁ ଭାଙ୍ଗ କରିକି ରଖୁଥିଲୁ। ଏଇ ଯେଉଁ ପିଙ୍କ କଲର୍ଟା ଦେଖିବେ, ସେଇଟା ମୁଁ ଦିଲ୍ଲୀରୁ ନେଇକି ଆସିଥିଲି। ପୁରା ମାନେ ଡ୍ରେସ୍ଟା ପୁରା ଗୋଟେ ମଲ୍ରୁ ଆଣିଥିଲି, ପୁରା 1400 ଟଙ୍କା ନେଇଥିଲା। ଆଉ ଘର ମାନେ ଗାଁରେ କେହି ବିଶ୍ୱାସ ହିଁ ନାଇଁ କରୁନଥିଲେ, 1400 ଟଙ୍କା ଏତେ ଛୋଟିଆ ଜାମା। କିନ୍ତୁ କପଡ଼ା ଆଉ ମାନେ କ୍ୱାଲିଟି ହିସାବରେ ଏଠି ଡ୍ରେସ୍ ମିଳେ। ଛାଡ଼ ସେ କଥା। ଆଉ ସେଥିପାଇଁ ଆମେ ସବୁ ଦେଖୁଥିଲେ କେତେଟା କପଡ଼ା ଉଠିଛି ଆଉ କେଉଁଟା ସୁନ୍ଦର ହେଇଛି କ'ଣ। ସେ ତ ଏବେ ପିନ୍ଧିପାରିବନି। ବହୁତ ଭଲ ଲାଗିଲା।
ଆଉ ଏଇଠି ଦେଖ, ଜଣେ ମୋ ଦିଅର ଖାଇସାରିଲା ପରେ କହିଲେ ପେଟ ପୁରା ଗରମ ହେଇଯାଇଛି। ତ ସେ ପତା ନାହିଁ କେଉଁଠୁ ନେଇକି ଆସିଥିଲେ, ମାନେ ପଇଡ଼ ଦୁଇଟା ନେଇକି ଆସିଲେ। କହିଲେ, ଭାଉଜ, ତମର ଗୋଟେ, ମୋର ଗୋଟେ। କିନ୍ତୁ ଯେତେବେଳେ କାଟିଲେ, ଦେଖିଲା ପରେ ସେଇଟା ପଇଡ଼, ମାନେ ପଇଡ଼ରୁ ମାନେ ଟାଣ ହେଇଥିଲା, ନଡ଼ିଆ ଭଳିଆ ହେଇଥିଲା। ତଥାପି ପିଇଦେଲୁ। ଆଉ ସେ କାଟୁଥିଲେ, ମୁଁ ଭିଡ଼ିଓ କରୁଥିଲି। ଚାରିଜଣ ଆମେ ପୁରା ତିନି, ଦୁଇ ଭାଇ ଭଉଣୀ ମୁଁ ମିଶିକି ସବୁ ମସ୍ତି କରୁଥିଲୁ ଆଉ ବହୁତ ସାରା ମସ୍ତି ବି ହେଲା। ଆଉ ସିଏ ତ କ୍ୟାମେରାକୁ ଦେଖିକି କହୁଥିଲା ଏଥିରେ କ'ଣ ହେଉଛି ବୋଲି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ବାଏ।